ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କାହାକୁ ସରକାର କରିବେ ଭରସା? ଏବେ ପୋଲିସ ଓ ରାଜନୀତିକ ମହଲରେ ଏହି ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 16ରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଥିବାରୁ ତାର 3 ମାସ ଆଗରୁ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ବରିଷ୍ଠତା ଦୃଷ୍ଟିରୁ 1990ରୁ 1993 ବ୍ୟାଚ୍ ମଧ୍ୟରେ ଓଡ଼ିଶା କ୍ୟାଡର 5 ଜଣ ଆଇପିଏସ୍ ଅଧିକାରୀ ଅଛନ୍ତି। ସେମାନେ ହେଲେ 1990 ବ୍ୟାଚ୍ର ସୁଧାଂଶୁ ଷଡ଼ଙ୍ଗୀ, 92 ବ୍ୟାଚ୍ର ସ୍ୱପ୍ନା ତିୱାରୀ, 93 ବ୍ୟାଚ୍ର 3 ଜଣ ସୁଶାନ୍ତ ନାଥ, ବିନୟତୋଷ ମିଶ୍ର ଓ ଆର୍.ପି. କୋଚେ। ବରିଷ୍ଠତା ଦୃଷ୍ଟିରୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମ ଆଗରେ ରହିଛି। ତାଙ୍କ ପଛକୁ ରହିଛନ୍ତି ସୁଶାନ୍ତ ନାଥ ଏବଂ ଆର୍.ପି. କୋଚେ। ଏହି 3 ଜଣ ଦକ୍ଷ ଓ ଅଭିଜ୍ଞ ପୋଲିସ ଅଧିକାରୀ ଭାବେ ପରିଚିତ। ସୁଧାଂଶୁ ଷଡ଼ଙ୍ଗୀ ଏବେ ଅଗ୍ନିଶମ ବିଭାଗ, ହୋମଗାର୍ଡ ଓ ସିଭିଲ ଡିଫେନ୍ସର ଡିଜି ଦାୟିତ୍ୱରେ ରହିଛନ୍ତି। ପୂର୍ବରୁ କଟକ, ଭୁବନେଶ୍ୱର ପୋଲିସ କମିଶନର ଭାବେ ଆଇନ ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାର ଅଭିଜ୍ଞତା ମଧ୍ୟ ରହିଛି। ସେହିଭଳି ସୁଶାନ୍ତ ନାଥ ଏବେ ଜେଲ୍ ଡିଜି ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଗୁରୁତ୍ୱପୂର୍ଣ୍ଣ କାମ କରି ନିଜ କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆର୍.ପି. କୋଚେ ଏବେ ଓଡ଼ିଶା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ରହିଛନ୍ତି। ପୂର୍ବରୁ ସେ ଆଇନ ଶୃଙ୍ଖଳା ଏଡିଜି ଭାବେ ନିଜ ଦକ୍ଷତା ଦେଖାଇଛନ୍ତି।
ସେଟାର ନିୟମ ଅଛି କି ଗୋଟେ ପ୍ୟାନେଲ୍ ପଠାଇବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ଆମର ଷ୍ଟେଟ୍ ମାନେ ଯିଏ ମାନେ କି ଏଲିଜିବଲ୍ ଅଛି। ସେଠି ହେଉଛି ଯିଏ ବି 30 ସାଲରୁ ଉର୍ଦ୍ଧ୍ୱ ଚାକିରି ଥିବ ଆଉ ଡିଜି ର୍ୟାଙ୍କରେ ଅଛନ୍ତି ଆଉ more than 30 years senior rank ADG ବି ହେଇପାରିବ, ସେମାନଙ୍କର ନାମ ପଠାଇବେ। ଆଉ ସେଇ ସମସ୍ତରେ ସିନିୟରିଟି କମ୍ ମେରିଟ୍ ଦୁଇଟା କ୍ରାଇଟେରିଆକୁ ରଖିକରି ସେମାନେ ତିନିଟା ନାମ ପଠାଇବେ ଗଭର୍ଣ୍ଣମେଣ୍ଟ ରାଜ୍ୟକୁ 3 ମାସ ପୂର୍ବରୁ, ରିଟାୟାରମେଣ୍ଟ ହେବାର 3 ମାସ ପୂର୍ବରୁ ଏମାନେ ସବୁ ପଠାଇବେ। ସବୁରୁ ସେ ଗଭର୍ଣ୍ଣମେଣ୍ଟ ଯାହା ଭାବିବେ କ'ଣ କରିବେ ଆଉ ଏମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ।
ତେବେ ଯିଏ ପରବର୍ତ୍ତୀ ଡିଜିପି ହେବେ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। ବିଶେଷ କରି ଆସନ୍ତା ବର୍ଷ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ନୂଆ ଡିଜିପିଙ୍କ ଉପରେ ଗୁରୁଦାୟିତ୍ୱ ରହିବ। ପୁଣି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଉଠୁଥିବାରୁ ପରବର୍ତ୍ତୀ ଡିଜିପିଙ୍କର କାର୍ଯ୍ୟଧାରା ଉପରେ ସମସ୍ତଙ୍କର ନଜର ରହିବ।
ଯେଉଁ ତିନି ଜଣଙ୍କ ନାଁ ଅଲରେଡ଼ି ରାଜ୍ୟ ସରକାର ପଠାଇ ଦେଇଛନ୍ତି, ସେଥିରେ ସୁଧାଂଶୁଙ୍କ ନାଁ ଅଛି, ଆଉ ଦୁଇ ଜଣ ବି ଅଛନ୍ତି, କିନ୍ତୁ ଅନ୍ୟ ଦୁଇ ଜଣ ହେଉଛନ୍ତି ଅଣଓଡ଼ିଆ ଆଇପିଏସ୍ ଅଫିସର। ଆପଣ ଜାଣନ୍ତି, ଓଡ଼ିଶାର ସମସ୍ତ ପ୍ରମୁଖ ଆସନ ଗୁଡ଼ିକରେ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର, ତେଣୁ ଅଣ ଓଡ଼ିଆ ଅଧିକାରୀମାନେ ଅଛନ୍ତି ସବୁଠି। ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଆଟଲିଷ୍ଟ ଡିଜି ପାହ୍ୟାରେ ଜଣେ ଓଡ଼ିଆ ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ ବିଜେପି ସରକାର ଉଦ୍ୟମ କରିବ ମୁଁ ଭାବୁଛି। ସେଇ ହିସାବରେ ସୁଧାଂଶୁଙ୍କର ଚାନ୍ସେସ୍ ସବୁଠୁ ଅଧିକ ବୋଲି ଭାବୁଛି ମୁଁ।
ଏହି ତିନି ଅଧିକାରୀଙ୍କର ଏନ୍ଓସି ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଫାଇଲ୍ ପଠାଯାଇଛି। ଡିଜି ଅବସର ନେବାର 3 ମାସ ପୂର୍ବରୁ, ଅର୍ଥାତ୍ ମେ 16 ତାରିଖ ପୂର୍ବରୁ ଏହି ନାମଗୁଡ଼ିକ ୟୁପିଏସ୍ସିକୁ ପଠାଯିବ। ୟୁପିଏସ୍ସି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନାମଗୁଡ଼ିକର ଯାଞ୍ଚ କରିବ। ଯଦି ଆପତ୍ତି ନଥିବ, ତେବେ ସେହି ତିନିଟି ନାମକୁ ପୁଣି ଥରେ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ସରକାର ସେଥିରୁ ଜଣକୁ ଚୟନ କରିବେ। ଯିଏ ଡିଜି ହେବେ, ତାଙ୍କର କାର୍ଯ୍ୟ ଅବଧି 2 ବର୍ଷ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।